ଦୀର୍ଘ ବର୍ଷ ହେବ ସରକାରଙ୍କ ଆବାସ ଯୋଜନାରେ ସାମିଲ ହେବାକୁ ଅପେକ୍ଷା କରି ରହିଛନ୍ତି ଭିନ୍ନକ୍ଷମ କାଳିଆ ଗୌଡ଼। ଅସହାୟ, ଖଟିଖିଆ, ଭିନ୍ନକ୍ଷମ ଓ ଦାରିଦ୍ର୍ୟ ଶ୍ରେଣୀର ଲୋକମାନଙ୍କ ପାଇଁ ମାଳ ମାଳ ଯୋଜନା ପ୍ରଣୟନ ହେଉଛି ସତ, କିନ୍ତୁ ବାସ୍ତବର ଚିତ୍ର ପୁରା ଓଲଟା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ହଁ ଆଜ୍ଞା, ସରକାରଙ୍କ ଯୋଜନାକୁ କିଛି ଅବହେଳିତ ଜନପ୍ରତିନିଧି ଓ ଅଧିକାରୀଙ୍କ ଦୁର୍ନୀତିରେ ଦିନ କାଟୁଛନ୍ତି ଗରିବ ଜନସାଧାରଣ। ପ୍ରକୃତ ହିତାଧିକାରୀ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ଜୈନଗଡ଼ ଗାଁରେ। ଜୈନଗଡ଼ ଗାଁର ଭିନ୍ନକ୍ଷମ କାଳିଆ ଗୌଡ଼, ଯାହାକି ପିଲାଟି ଦିନରୁ ଦୁଇଟା ଯାକ ହାତ ହରେଇ ବସିଥିଲେ। ଏହା ଯୋଗୁଁ ବାପା ମା ନାଁ ରଖିଥିଲେ କାଳିଆ। କାଳିଆଙ୍କ ପରିବାର କହିଲେ ବୁଢ଼ା ବାପା ମା ଏବଂ ଦୁଇଟି ଝିଅ ଓ ପୁଅଟିଏ। ଭଡ଼ା ଘରେ ଏବେ ପରିବାରକୁ ନେଇ ଜୀବନ କାଟୁଛନ୍ତି କାଳିଆ। ଗୋଟିଏ କଂସାରେ ଖାଉଛନ୍ତି ବାପା ମା ଓ ତିନି ଛୁଆ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କେଉଁଭଳି ଅବସ୍ଥାରେ ସେ ଜୀବନ ଅତିବାହିତ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ। ପରିବାର ଚଳାଇବା ପାଇଁ ଗୋଟିଏ ପଟେ ସ୍ତ୍ରୀ ମୂଲ ମଜୁରୀ କରିବାକୁ ବିଲକୁ ଯାଉଛନ୍ତି ଏବଂ କାଳିଆ ମହାଜନଙ୍କ ପାଖରେ ଦିନବେଳେ ମଇଁଷି ଚରାଇ ହଳିଆ ଖଟୁଛନ୍ତି। ଏହା ସହ ସନ୍ଧ୍ୟା ସମୟରେ ଠେଲା ଗାଡ଼ିରେ ପକୁଡ଼ି ବିକି ପରିବାର ପ୍ରତିପୋଷଣ କରୁଛନ୍ତି ଦୁହେଁ। ଆଉ ସରକାରଙ୍କୁ ନିବେଦନ କରିଛନ୍ତି ସହାୟତା ନିମନ୍ତେ।
ପରିଚୟଟା?
କାଳିଆ।
କ'ଣ ହେଇଛି ଆପଣଙ୍କର ଆବାସ ଯୋଜନା ଏତେ ବର୍ଷ ହେଲା ମିଳିନି, କ'ଣ ସେ ବିଷୟରେ କହିବେ?
ଆବାସ ଯୋଜନା ଆମର 2017ରେ ମୁଁ ଆପ୍ଲାଏ କରିଥିଲି। 2017 ଆପ୍ଲାଏ କଲେ 2023ରେ, 22-23ରେ ଲିଷ୍ଟରେ ନାଁ ବି ଥିଲା। ତାପରେ ଟେଣ୍ଟେଡ଼ ତାଲିକା 2024, 2023ରେ ବାହାର କଲାବେଳକୁ ଆମର ପଞ୍ଚାୟତ ଅଫିସରେ ଟେଣ୍ଟେଡ଼ ତାଲିକାରେ ନାଁଟା ନାହିଁ। ସେ ସମୟରେ ଜିଓ ଟ୍ୟାଗ୍ କରିବା ବି ଆସିଥିଲେ ସରପଞ୍ଚ ଆଉ ଜିଆର୍ଏସ୍, ଏମାନେ ସବୁ ଜିଓ ଟ୍ୟାଗ୍ ବି କଲେ। ତାପରେ ଆଉ ତୁମର କହିଲେ ୱେଟିଂରେ ରହିଗଲା ବୋଲି କହିଲେ, ଆଉ ଦେଲେନି।
ଲିଲି ଗୌଡ଼।
କ'ଣ କେମିତି ଚଳୁଛନ୍ତି? ଘର ଖଣ୍ଡେ ଆପଣଙ୍କୁ ସରକାର ତରଫରୁ ମିଳିପାରିନି, କ'ଣ କହୁଛନ୍ତି?
ଆମେ ଘର ଖଣ୍ଡ ପାଇଁ ବହୁତ ଅବସ୍ଥାରେ ଚଳୁଛୁ। 7 ବର୍ଷ ହେଲା ଆପ୍ଲାଏ କଲେ ମିଳିଲା ନାହିଁ। ପିଲାମାନଙ୍କୁ ଧରି ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଏମିତି ଚଳିବାଟା ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ପାଠ ପଢ଼ାଇବା, ବଞ୍ଚେଇବା ବହୁତ କଷ୍ଟ। ସେଇଟା ଆମେ ଯେଉଁ କଷ୍ଟରେ ଚଳୁଛୁ, ସେଇଟା ହିଁ ଉପରବାଲା ଜାଣୁଛି ଆମ କଥା। ସେଇଟା ଆପଣ ଟିକେ ବୁଝିଲେ ଭଲ ହୁଅନ୍ତା। ମୋ ପିଲାମାନଙ୍କୁ ସ୍ଥାୟୀ ହେଇପାରିବ।
ତ କେମିତି କ'ଣ କେମିତି କ'ଣ ଚଳୁଛନ୍ତି, ପରିବାର କେମିତି ଚଳୁଛନ୍ତି?
ଏମିତି ଆଜ୍ଞା ଦୁଃଖ କଷ୍ଟ ଆଜ୍ଞା ପଡ଼ିକି ତାଙ୍କେ ଜଣ ଘର ହଳିଆ ଭଳିଆ ରହିକି ସେମିତି ଚଳୁଛୁ। ଆଉ କେମିତି ଚଳୁ ଆଜ୍ଞା, କ'ଣ କରୁ?
କାଳିଆଙ୍କ କହିବା ଅନୁସାରେ ଆଜକୁ 10 ବର୍ଷ ହୋଇଗଲାଣି ସେ ଭଙ୍ଗା ତତରା ଭଡ଼ା ଘରେ ଜୀବନ ବିତାଉଛନ୍ତି। ହେଲେ କୌଣସି ସ୍ଥାନୀୟ ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ଦେଖା ସାକ୍ଷାତ ନାହିଁ। ତାଙ୍କୁ ଇନ୍ଦିରା ଆବାସ ତାଲିକାରେ ସାମିଲ କରାଯାଇଥିଲା ସତ, କିନ୍ତୁ ରାଜନୈତିକ ଛକାପଞ୍ଝାରେ ତାଙ୍କ ନାଁକୁ ବାଦ୍ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ ରହୁଥିବା ଭଡ଼ା ଘରଟି ବର୍ଷା ହେବା ମାତ୍ରେ ଘରର କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିବା ଅସମ୍ଭବ। ଆଉ କେତେବେଳେ କେଉଁ ସମୟରେ ଅଘଟଣ ଘଟିବ ତାହା କିଏ ବା କହିପାରିବ? ସରକାର ଅସହାୟ ଗରିବ ଲୋକଙ୍କ ପ୍ରତି ଆବାସ ଯୋଗାଇ ଆସୁଥିବା ବେଳେ କିନ୍ତୁ ବାସ୍ତବ କ୍ଷେତ୍ରରେ କାଳିଆଙ୍କ ପାଇଁ ଆବାସ ଯୋଜନା ଗୃହଟି ଦିଗହରା ହୋଇପଡ଼ିଛି। ପରିବାରଟି ଭଡ଼ା ଘରେ ବିପଦ ସଂକୁଳ ଅବସ୍ଥାରେ କାଳାତିପାତ କରି ଆସୁଛନ୍ତି।
ଭାଇ, ଆପଣ ପରିଚୟ?
ମୁଁ ସନ୍ତୋଷ କୁମାର ସେଠୀ, ପାଟପୁର ପଞ୍ଚାୟତ ଅନ୍ତର୍ଗତ ଜୟନଗର ଗ୍ରାମର ବାସିନ୍ଦା।
କ'ଣ କହିବେ କାଳିଆ ଗୌଡ଼ ବିଷୟରେ, ସେ ପ୍ରକାର ଯେଉଁ ଦୁଃଖ
କାଳିଆ ତ ଜନ୍ମରୁ ସେ ଗୋଟେ ବିକଳାଙ୍ଗ, ଗୋଟେ ସେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍। ସେ ବହୁତ ଦୁଃଖ କଷ୍ଟ ଜୀବନଯାପନ କରୁଛି। ଗୋଟେ ଛୋଟିଆ ହୋଟେଲ କରିକିରି ତା ପରିବାର ପୋଷଣ କରୁଛି। ସେ ଗାଈ ଗୋରୁ ଚଳେଇକି କିମ୍ବା କୌଣସି କାମ ନଥିଲେ ଅନ୍ୟର ମୂଲ ଲାଗିକିରି ଜୀବନଯାପନ କରୁଛି। ଯଦି ସରକାରଙ୍କ ତରଫରୁ କୌଣସି ସହାୟତା ହେଇଥାନ୍ତା, ଇନ୍ଦିରା ଆବାସ ମିଳିଥାନ୍ତା, ତାହେଲେ ସେ ବହୁତ ଉପକୃତ ହେଇଥାନ୍ତା ଆଉ ସରକାରଙ୍କୁ ଧନ୍ୟବାଦ ଜଣା ଦିଆଯାଇଥାନ୍ତା।
ତାଙ୍କର ଏହି ଅସୁବିଧା ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେବେ ଏହାକୁ ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ତଦନ୍ତ ପରିସରକୁ ନିଆଯାଇ କାଳିଆଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।